ସବୁ ଟ୍ୟାଗ ଲଗା ହେଇଛି। ଆମେ ଦେଖୁଛେ ଏବେ। ୟା ବିଷୟରେ ଅଧିକ ଜାଣିବା ପାଇଁ ପଚାରିବା। ଏଇଠି ଜଣେ ଛୋଟ ପିଲା ବସିଛନ୍ତି। ବାବୁ, ତମ ନାଁ କ'ଣ?
ମୋ ନାମ ସନ୍ଦେଶ ମହାପାତ୍ର।
ଆଚ୍ଛା, ତମେ କୋଉ କ୍ଲାସରେ ପଢ?
ମୁଁ ପଞ୍ଚମରେ।
କୋଉ ସ୍କୁଲରେ?
ସରସ୍ୱତୀ ଶିଶୁ ମନ୍ଦିର, ଦହଣା।
ଆଚ୍ଛା, କୋଉ ଗାଁରେ ରହୁଛ ତମେ?
ଏହା ଗ୍ରାମ ନବରଙ୍ଗପୁର, ଜିଲ୍ଲା ସରୁଗୁଡ଼ା।
ଆଚ୍ଛା, ତମେ ଏଇ ସରୁଗୁଡ଼ା ଗାଁରେ ଏଇ ଯୋଉ ତମ ଗାଁର ବାରିରେ ଏଇଠି କରିଛ, ଏଇଟା କ'ଣ ତମର ଦିଶୁଛି? ଏଇଟା ସବୁ ଡବା ରଖା ହେଇଛି, କିଛି ଗଛ ଅଛି।
ଏହା ଆମର ଏକ ଗଛ ଗୃହ। ଏହା ମୁଁ ଏକ ଆମ ଗ୍ରାମର ଏକ ସ୍ଥାନ ବା ଗବିଦ୍ୟାଳୟରୁ ମୁଁ ଏଇଟା ଦେଖି ଏହା ମୁଁ କରିଛି। ଏହାର ଉଦ୍ଦେଶ୍ୟ ଏଠାରେ ମୁଁ କାମ କରୁଥାଏ କାହିଁକି? କାରଣ ମୁଁ ଏଠାରେ ଗଛ ମୁଁ ଏକ କିଛି ଦିନ ପରେ ମୁଁ ଏଇଟା ଲଗେଇଛି। ଏହା ଭିତରେ ମଞ୍ଜି ଗଜା ହୋଇଗଲାଣି କି ନାହିଁ, ଏଇଟା ମୁଁ ଦେଖିବାକୁ ମୁଁ ଏଠାରେ ଆସିଛି।
ଓହୋ, ଆଚ୍ଛା। ଏହା କେତେ ଦିନ, ଏଇ ଗଛ ଗୃହ କେତେ ଦିନ ହେଲାଣି ତମେ ବନେଇଲଣି?
ଏହା ମୁଁ ଗଛ ବନି ଏକ
କେତେ ଦିନ ହେଲାଣି ତମେ ବନେଇଛ ଏଇ ଗଛ ଗୃହ?
ଏହା ଏକ 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି।
ଆଚ୍ଛା, ଏହା କଣ ପାଇଁ ବନାଇବ ବୋଲି ଭାବିଲ?
ଏହା ଆମର ଏହା ଗବିଦ୍ୟାଳୟରେ ମୁଁ ଦେଖି ଏହାର ବହୁତ ଆନନ୍ଦ ମୁଁ ସେଠାରେ ପାଇଲି। ମୁଁ ସେମିତି ଏକ ଛୋଟ ବଗିଚାଟିଏ କରିବି ବୋଲି ମୋ ମନରେ ଆସିଲା, ତେଣୁ ମୁଁ ଏହା କରିଛି।
ଆଚ୍ଛା, ତମେ ଏହା ଏଇ ଗଛ ଗୃହର ସାହାଯ୍ୟ କେମିତି ନେଇପାରିବ?
ଏହା ମୁଁ ଗବିଦ୍ୟାଳୟରେ ଗଛର ସାହାଯ୍ୟ ନେଉଥିବା କର୍ମଜୀବୀଙ୍କ ଠାରୁ ମୁଁ ପରାମର୍ଶ ନେଇ ଏହାର ଯତ୍ନ ନେବି।
ଆଚ୍ଛା, ଏଇଥିରେ କଣ କଣ ଲଗେଇଛ ଏଇ ତମ ଗଛ ଗୃହରେ? କିଛି ଗଛ ଦିଶୁଛି ଆଉ କିଛି ଗଛ ଦିଶୁନି। କଣ କହିବ, କଣ କଣ ମଞ୍ଜି ଲଗେଇଛ?
ଏହା ହଉଛି ପରିବା। ଏଠାରେ ହଉଛି ବୋଇତି କଖାରୁ, କାଙ୍କଡ଼, କରଳା। ହଁ, ଏହା ହଉଛି ଏଇଟା ହଉଛି ମରିଚ, ଏହା ହଉଛି କାକୁଡି। ଏହା ହଉଛି ଫୁଲ। ଏଠାରେ ହଉଛି ଗେଣ୍ଡୁ ଗଛ। ଏହା ହଉଛି ବ୍ରହ୍ମକମଳ ଗଛ।
ଆଚ୍ଛା, ଏଠି ବି କିଛି କିଛି ମଞ୍ଜି ପଡିଛି, ନାଇଁ କି?
ଆଜ୍ଞା। ଏଟା ହଉଛି ଆତ ଗଛ। ଏଟା ବି ଆତ ଗଛ। ଏଟା ହଉଛି ଅଙ୍ଗୁର ଗଛ। ଆତ ଗଛ, ବରକୋଳି ଗଛ, ଆତ ଗଛ। ଏ ହଉଛି ଏଟା ସେପଟା ଗଛ। ଏ ହଉଛି ଆମର ଅଙ୍ଗୁର ଗଛ।
ଆଚ୍ଛା, ଏଇ ଗଛ ଗୃହ ବନେଇବା ପାଇଁ କଣ କଣ ସବୁ ଜିନିଷ ଯୋଗାଡ଼ କଲ?
ଏହା ମୁଁ ଇଟା, ଗୋଡି, ମାଟି, ପ୍ଲାଷ୍ଟିକ ଡବା ଇତ୍ୟାଦି ମୁଁ ଏଠାରେ ସାହାଯ୍ୟ କରିଲେ ଏବଂ ମଞ୍ଜି।
ଆଚ୍ଛା, ତ ମଞ୍ଜି କେମିତି ସଂଗ୍ରହ କଲ ତମେ?
ମୁଁ ଏହା ମୋ ଘରରେ ଥିବା ଫଳ ଗୁଡ଼ିକୁ ମୁଁ ଖାଇ ତାର ମଞ୍ଜିକୁ ମୁଁ ଏକ ଡବା କରି ରଖିଥିଲି। ଏବଂ ମୋ ସାଙ୍ଗ ସେମିତି ଭାବରେ ତା ଘରରୁ ମଞ୍ଜି ଆଣି ମତେ ଦେଇଥିଲେ। ତେଣୁ ମୁଁ ଏହା ଭାବି ଏକ ପ୍ଲାଷ୍ଟିକ ଡବାକୁ ମଝିରୁ କାଟି ଛୋଟ ଛୋଟ କରି ମାଟି ପୋତି ମୁଁ ସେଠାରେ ଗଛ ଲଗେଇଛି।
ଆଚ୍ଛା, ଓହୋ। ଆଉ ଏଇ ଗଛ ଗୃହର ଯୋଉ ତମେ ମଞ୍ଜି ସବୁ ଲଗେଇଛ, ଏଇ ମଞ୍ଜିରୁ ଗଛ ହବ, ମଞ୍ଜିରୁ ଗଛ ହେଇସାରିଲା ପରେ ତା ଦେହରେ ଫଳ ହବ, ଫୁଲ ହବ, ତାକୁ କଣ କେମିତି ବ୍ୟବହାର କରିବ ବୋଲି ଭାବିଛ?
ଏହା ମୁଁ ଆମ ଘରର ପରିବାର ସହିତ ଆମେ ଖାଇବୁ ଏବଂ ମୋ ସାଙ୍ଗ ସାହାଯ୍ୟ କରୁଥିବା ପାଇଁ ମୁଁ ତାକୁ ତରଫରୁ ନେଇ ଏଇ ଫଳ ଟିକିଏ ଦେବି ଏବଂ ମୋ ସ୍କୁଲରେ ସବୁଦିନ ପ୍ରତିଦିନ ପୂଜା ପାଇଁ ଏଇ ଫଳ ନେବି।
ଆଚ୍ଛା, ଏତେ ସୁନ୍ଦର ଭାବନା ଭାବିଛ। ହଉ, ଭଲ ହେଲା। ଏଇ ସବୁ ଫଳ ଗଛ ତମର ଭଲ ବଢୁ, ଫୁଲ ଭଲ ହଉ। ଆର କେମିତି ଯତ୍ନ ନବ ତା ବିଷୟରେ କେମିତି ତମକୁ କିଏ ଗାଇଡ କିଏ କରିବେ, ତମକୁ କିଏ ବତେଇବେ ଯେ କେମିତି ଗଛକୁ କେମିତି ଧ୍ୟାନ ଦବାର ଅଛି, ପୋକ ହେଲେ?
ଏହା ଆମ ଆମର ଏକ ଗୋବିନ୍ଦାଳ ବୋଲି ଏକ ଜାଗା ଅଛି। ସେଠାରେ ଯେଉଁ ଗଛ ଅଛି, ତାର ଯତ୍ନ ନେବା ପାଇଁ ଏକ ଲୋକ ଅଛନ୍ତି। ସେମାନଙ୍କ ପରାମର୍ଶ ନେଇ ମୁଁ ଏଠାରେ କାର୍ଯ୍ୟ କରିବି।
ଓ, ବହୁତ ବଢ଼ିଆ କଥା। ଆଚ୍ଛା, ଶେଷ ପ୍ରଶ୍ନ ହେଲା, ଏହିପରି ଯଦି ତମ ସାଙ୍ଗମାନଙ୍କ ମାନେ ବି ଏହିପରି ଗଛ ଗୃହ କରିବେ, ତମେ ତାଙ୍କୁ କିପରି ସାହାଯ୍ୟ କରିବ?
ଏହା ମୁଁ ମୋ ପାଇଁ ଯେମିତି ତାଙ୍କେ ସାହାଯ୍ୟ କରିଥିଲେ, ମୁଁ ସେମାନଙ୍କ ମଧ୍ୟ ମୁଁ ସାହାଯ୍ୟ କରିବି। ଯଥା ସେମାନେ ମୋତେ ମଞ୍ଜି ଦେଇଥିଲେ ଏବଂ କରିବାରେ ମୋତେ ସାହାଯ୍ୟ କରିଥିଲେ, ତେଣୁ ମୁଁ ମଧ୍ୟ ମଞ୍ଜି ଦେଇ ସେମାନଙ୍କୁ ତିଆରି ପାଇଁ ସାହାଯ୍ୟ କରିବି।
ବହୁତ ବହୁତ ବଢ଼ିଆ ଲାଗିଲା ଆଜି ତମ ସହିତ କଥା ହେଇକି ସନ୍ଦେଶ। ଆଉ ତମେ ଏଇ ଗଛ ଗୃହ ମାଧ୍ୟମରେ ଯୋଉ ଲୋକମାନଙ୍କୁ ସନ୍ଦେଶ ଦଉଛ, ଭଗବାନ କରନ୍ତୁ ଏହା ସଫଳ ହଉ। ତମ ଭଳି ଅନ୍ୟ ପିଲାମାନେ ମଧ୍ୟ ଏଇଭଳି ଛୋଟ ଛୋଟ ଗଛ ଗୃହ କରିକି ଆମ ପରିବେଶକୁ ନିର୍ମଳ ରଖିବାରେ ଆଉ ଭଲ ପନିପରିବା ଫଳ ଖାଇବାରେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଆଶୀର୍ବାଦ।